ବାହୁଡ଼ା ଯାତ୍ରା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଆସନ୍ତୁ, ଆଜିର ରେସିପିରେ ଆମେ ବନେଇବା ଛତୁ ଆଳୁ ତରକାରୀ। ମୁଁ ନେଇଯାଇଛି ଛତୁ। ଏବେ ଆମେ ଏଇ ଛତୁକୁ କାଟିବା। ତ ମୁଁ ଏଠି ଅଧା ଛତୁ କାଟି ରଖିଛି, ଆଉ ଅଧା ଏଠି ଅଛି। ସବୁଗୁଡ଼ିକ ମୁଁ ଏମିତି କାଟିଦେବି। ଏଇଟା ମୁଁ ଧୋଇକି ରଖିଦେଇଛି ସବୁ। ଏଇଠି ମୁଁ ପ୍ୟାନ୍ ବସେଇ ଦେଇଛି। ଏବେ ଆମେ ଦେଇଦେବା ତେଲ। ଏବେ ଆମେ ଏଇଠି ଦେଇଦେବା ଜିରା ଆଉ ସୋରିଷ। ଦେଇଦେଲି ଜିରା, ସୋରିଷ। ଏବେ ପକାଇବା ଶୁଖିଲା ଲଙ୍କା। ଏଇଟା ଭଲକି ଫୁଟିବାକୁ ଦେବା। ଫୁଟି ସାରିଲେ ଆମେ ଏଠି ଆଡ଼୍ କରିବା କଟା ହେଇଥିବା ପିଆଜ। ଏଠି ଆମେ ଦେଇଦେବା କଟା ହେଇଥିବା ପିଆଜ। ୟାକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଛତୁକୁ ମୁଁ ଧୋଇକି ରଖିଦେଇଛି। ଏବେ ଆମେ ଆଳୁ କାଟିଦେବା। ଏଠି ଆଳୁକୁ ମୁଁ କାଟିକି ଭଲକି ଧୋଇକି ରଖିଦେଇଛି। ଏମିତି ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ ଏଠି ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ଏଇଟା ମୁଁ ଆଡ଼୍ କରିଦେଇଛି ଅଦା ରସୁଣ ପେଷ୍ଟ। ତାକୁ ଭଲକି ମିକ୍ସ କରିନେବା। ଏବେ ଆମେ ଏଠି ଆଡ଼୍ କରିବା ହଳଦୀ ପାଉଡ଼ର। ତାପରେ ଆଡ଼୍ କରିବା କାଶ୍ମୀର ଚିଲି ପାଉଡ଼ର। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ଟିକେ ପାଣି ଆଉ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମସଲାଟା ଏବେ ଆମର ହେଇଗଲାଣି। ଏଠି ଆମେ ଆଡ଼୍ କରିବା ଆଳୁ। ଦେଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଟାକୁ ଟିକେ ଢାଙ୍କି ଦେଇକି ରଖିଦେବା। ଏଇଠି ଆମର ପ୍ରସ୍ତୁତ ହେଇଛି ଛତୁ ତରକାରୀ। ୟାକୁ ଆପଣ ଭାତ, ରୁଟି ସହିତ ଖାଇପାରିବେ। ଦେଖନ୍ତୁ, ହେଇଗଲା ଆମର ଛତୁ ତରକାରୀ। ହାଏ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ କୁଆଡ଼େ? ଯାତ୍ରା ଦେଖି, ବାହୁଡ଼ା ଯାତ୍ରା।
ବାହୁଡ଼ା ଯାତ୍ରା ଦେଖିବା।
ଆମ ଝିଅ ଦେଖ, ଖୁଆଇଦେଲ। ଏଇଠି ନା, ଏଇଠି, ଆମେ ଖାଇବା ଏଇଠି। ରଥ ଆସୁଛି। ଏଠି ସମସ୍ତେ ଠିଆ ହେଇଛନ୍ତି ଆମର ଦେଖିବା ପାଇଁ। ସାଇନୁ, ସାଇନୁ, ଏଇ ସାଇନା, ନା ସେ ଅନଉନି ଆଡେ। ସାଇନୁ ବଢିଆ ଆଗରେ ସେ ଅନଉଛି।
ଯମୁନା ଘାଟରେ।